ଶୁଦ୍ଧି ଭକ୍ତମଣ୍ଡଳୀ, ଆଜି ଦାଢ୍ୟତା ଭକ୍ତି ରସାମୃତର ଦଶମ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ, ନମସ୍କାର। ଦଶମ ଅଧ୍ୟାୟ, ନୀଳାମ୍ବର ଦାସ ସମ୍ବାଦ। ଚୈତନ୍ୟ ଉବାଚ। ଶୁଣି ଚୈତନ୍ୟ ମନ ତୋଷେ, କହଇ ମନ ରାଜା ପାଶେ, ହେ ମନ ସାବଧାନେ ଶୁଣ, କହଇ ଭକତ ଲକ୍ଷଣ। ଉତ୍ତର ଖଣ୍ଡେ ତାର ଘର, ବ୍ରାହ୍ମଣ ନାମ ନୀଳାମ୍ବର, କୁଟୁମ୍ବ ପୋଷଣ ନିମନ୍ତେ ଜୀବିକା କରେ ନାନା ମତେ। ଗୃହୀ ଗୃହରେ ରହିଥାଇ ଦୁଃଖକୁ ଶୋଚନା ନଥାଇ, ବିଷୟା ଜାଲ ଏ ସଂସାର ସକଳ ଜୀବେ ଦୟା ତାର। ଶ୍ରୀହରି କଥାମୃତ ସାର ଶ୍ରୁତି ପିବଇ ନିତ୍ୟ ଯାର, ସକଳ ଶାସ୍ତ୍ରେ ସୁପଣ୍ଡିତା ଜାଣଇ ପାପ ପୁଣ୍ୟ କଥା। ଚିତି ଇନ୍ଦ୍ରିୟ ଧୀର ବୁଦ୍ଧି ନିର୍ଦ୍ଦେଶ ଶାନ୍ତି ଆତ୍ମା ଶୁଦ୍ଧି, ନିର୍ଲୋଭ ନିର୍ମୋହ ନିର୍ଭୟ ପବିତ୍ର ସଦାନନ୍ଦମୟ। କେବଳ ଗୋବିନ୍ଦ ଭଜନ ବଚିବ କରି ବଞ୍ଚଇ ରାତ୍ର ଦିନ। ଏମନ୍ତେ କେତେ ଦିନ ଗଲା, ଦିନେ ତା ମନେ ବିଚାରିଲା, ପ୍ରଭୁ ଯେତେ ପୁତ୍ର ଦାରାଧନ ଏସବୁ ମାୟାର ବନ୍ଧନ, ଏହାଙ୍କ ସଙ୍ଗେ ସଙ୍ଗ ହୋଇ ବ୍ୟର୍ଥ ଗଲା ମୋର ଦେହି। ଯେ ପ୍ରଭୁ ଜଗତ ଈଶ୍ୱର କମଳା ଦେବୀଙ୍କର ବର, ଅଶେଷ ଜୀବର କରତା ଭକତ ମୁକତିର ଦାତା। ସେ ପ୍ରଭୁ ବିଜେ ନୀଳଗିରି କମ୍ବୁର ତାଙ୍ଗ କରେ ଧରି, ପ୍ରବେଶ କଲେ ତାଙ୍କ ପାଶେ, ଅଶେଷ ଜନ୍ମ ପାପ ନାଶେ। ସେ ଦାରୁ ବ୍ରହ୍ମ ଦର୍ଶନ ନ କଲି ଧିକ ମୋ ଜୀବନ, ମିଥ୍ୟା ସଂସାର ଦାରାଧନ ବୈରାଗ୍ୟ ଉପଜିଲା ମନ। ସଜ ହୋଇଲା ସେ ତ୍ୱରିତେ କ୍ଷେତ୍ରକୁ ଯିବାର ନିମନ୍ତେ, ପଥକୁ ଧଇଲା ସଙ୍କାଳି କନ୍ଧରେ ପକାଇ ଯାଉଳି। ଚିତେ ଚିନ୍ତିଲା ଭାବଗ୍ରାହୀ ଆନନ୍ଦେ ଗଲା ପଥ ବାହି, ମନ ନିବେଶୀ ନୀଳାଚଳେ ଧୀରେ ଗମଇ ଭାବ ଭୋଳେ। ମାତା ଅନ୍ତରେ ପୁତ୍ର ଜନ୍ମେ ମାତା ଲୋଡ଼ଇ ତାର ମନେ, ସେଇ ପ୍ରକାରେ ତାର ମନ ଚିନ୍ତଇ ସଦା ଭଗବାନ। ପ୍ରଭୁଙ୍କ ଗୁଣ ଗୁଣି ଚିତେ ଚଳିଣ ଯାଏ ରାଜପଥେ, କେତେକ ଦିନର ଉତ୍ତାରେ ମିଳିଲା ଯାଇ ଗଙ୍ଗା ତୀରେ। ଘୋରବନର 5 କୋଶ ତା ମଧ୍ୟେ ହୋଇଲା ପ୍ରବେଶ, ଏକା ଗମଇ ନାହିଁ ଭୀତି ଚିନ୍ତିଣ ଦାରୁ ବ୍ରହ୍ମମୂର୍ତ୍ତି। ସେବନ ଅଟେ ଗଙ୍ଗା ତଟେ ମିଳିଲା ଅତି ମନ ହୃଷ୍ଟେ, ଦେଖିଲା ପୁରୀ ଅଛି ଜଳ ଦିଶଇ ନାହିଁ ତଳ କୂଳ। ଏକେ ତ ବରଷା ସମୟ ଦେଖି ହୃଦୟ କଲା ଭୟ, କେମନ୍ତେ ଗଙ୍ଗା ପାରି ହେବି ତରାଇ ବିନା କି ତରିବି। ଜନଶବଦ ଏଥେ ନାହିଁ କାହାକୁ ପଚାରିବି ମୁହିଁ, ନାବ ଅଛଇ କେଉଁ ପାଶେ ବୋଲି ଚାହିଁଲା ଦଶ ଦିଶେ। ଏକ ତରାଇ ଖଣ୍ଡ ଦୂରେ ନାବ ପକାଇ ମୀନ ମାରେ, ଦେଖି ଉଷତ ନୀଳାମ୍ବର ଡାକ ଛାଡ଼ିଲା ଉଚ୍ଚସ୍ୱର। ତରାଇ ଭାଇ ନାବ ଆଣ ଏ ଜଳୁ କର ପରିତ୍ରାଣ, ବେଳ ଯେ ହେଉଛି ଉଛୁର ଘୋର ଗହନ ନଦୀ ତୀର। ଏଠାରେ ଘର ଗ୍ରାମ ନାହିଁ ନଦୀ ତରିଲେ ଯିବି ମୁହିଁ, ଦେଖି ଓ ସାହା କେହି ନାହିଁ ଅନାଥ ହୋଇଣ ଅଛଇ। ମୋତେ ତୁ କର ଏଥୁ ପାର ଅନେକ ହେବ ଉପକାର। ତା ଶୁଣି ତରାଇ ହରଷ ନାବ ବାହିଲା ତାର ପାଶ, ଚାରି ଦିଗରେ ଦେଲା ଚାହିଁ ଜନଗହଳି କିଛି ନାହିଁ। ବିଚାର କଲା ତାର ଚିତେ ଦଇବ ଭେଟାଇଲା ମୋତେ, ଏହି ପଥିକର ଯାଉଳି ମୋର ହୋଇବ ସଙ୍କାଳି। ଧନ ରତନ ଥିବ ଯେତେ ଖାଇ ବଞ୍ଚିବି ଦିନା କେତେ, ବିଳମ୍ବ ନ କରିଣ ଏବେ ଏହାକୁ ବସାଇବି ନାବେ। ବିପଦ ନାବ ବାହି ନେବି ଅଥଳ ଜଳେ ପେଲି ଦେବି, ଏମନ୍ତ ବିଚାରି ହୃଦରେ ବୋଇଲା ଶୁଣ ବିପ୍ରବରେ। ଏ ଜଳୁ ପାରି କଲେ ତୋତେ କହ ତୁ କିସ ଦେବୁ ମୋତେ। ତା ଶୁଣି ବୋଇଲା ଭକତ ଯେ ଦୁଃଖ ମୂଲ୍ୟ ତ ଉଚିତ, ଦେଇଣ ଯିବି ତୁଇ ତୋତେ ବେଗେଣ ପାରି କର ମୋତେ। ଶୁଣି ତରାଇ ଶ୍ରଦ୍ଧା ଭାବେ ବିପ୍ରକୁ ବସାଇଲା ନାବେ, ତେଜିଣ ଆତ ଜାତ କୂଳ ନାବ ବାହିଲା ଘୋର ଜଳ। ଯେଦିଗେ ଥଳ କୂଳ ନାହିଁ ସେଇ ଦିଗକୁ ନେଲା ବାହି, ଦେଖିଣ ଶ୍ରୀହରି ଭକତ ବୋଇଲା ଏକି ବିପରୀତ।
କୂଳକୁ ତେଜି ନାବ ଏଣେ ବାହୁ ତୁ କେବଣ କାରଣେ, ନିଶ୍ଚୟ ତୁ ମୋର ନାଶ ଅର୍ଥେ ବିଚାର କରୁଅଛୁ ଚିତେ। ଧର୍ମ ଲଙ୍ଘିବୁ କିରେ ତୁଇ? ତା ଶୁଣି ଧୀବର ବୋଲଇ, ହେ ବିପ୍ର କିବା ଚାରୁ ମୋତେ, ତୋର ମରଣ ମୋର ହସ୍ତେ। ଦୈବ ନିର୍ବାହ କରିଥିଲା, ତେଣୁ ଏକାନ୍ତେ ଭେଟାଇଲା। ତା ଶୁଣିଣ ସେବକ ତ ହୋଇଲା ଅତି ଭୟଗ୍ରସ୍ତ। ପ୍ରଭୁ ଆରତେ ଚିନ୍ତେ ଚିନ୍ତାମଣି, ରଥ ରଥାଙ୍ଗ କମ୍ବୁ ପାଣି, ରଖ ହେ କମଳା ବଲ୍ଲଭ, ରଖ ହେ ନୀଳାଦ୍ରି ସୁଲଭ। ବାରଣ ଦୁଃଖ ନିବାରଣ, ବାରକ ରଖ ଶରଣ। ପ୍ରଭୁ ନୋହିଲେ ସାପକ୍ଷ, ଏ ଦାସ ମଲାଟି ପ୍ରତ୍ୟକ୍ଷ। ବିଳମ୍ବେ ନାହିଁ ଆଉ କାର୍ଯ୍ୟ, ସତ୍ୱରେ ଆସ ଦେବରାଜ। ଦେଇ କରୁଣା ନାବ ତୋର, ବିପତ୍ତି ସମୁଦ୍ର ଉଦ୍ଧର। ତୁମ୍ଭର ଶ୍ରୀମୁଖ ଦର୍ଶନ ଉତାରୁ ଯାଉ ମୋ ଜୀବନ। ସକଳ ଜାଣ ମହାବାହୁ, ମୋ ଛାର କି କହିବ ଆଉ। ତୁମ୍ଭେ ତ ସର୍ବ ଅନ୍ତର୍ଯାମୀ, ରଖ ନ ରଖ ଦେବ ସ୍ୱାମୀ। ମୋର ଆରତ ନିବାରଣେ ବ୍ରାହ୍ମଣେ ନାହିଁ ଅନ୍ୟ ଜଣେ। ଏମନ୍ତ ବୋଲି ସ୍ତୁତି ଭଣି ଦାନେ ଚିନ୍ତିଲା ଚକ୍ରପାଣି। ତାହା ଜାଣିଲେ ଭଗବାନ, ତେଜିଲେ ରତ୍ନ ସିଂହାସନ। ଭୃତ୍ୟ ରକ୍ଷଣ ଆଦି ମୂଳ, ବିଜୟ କଲେ ଗଙ୍ଗା କୂଳ। ମାୟାରେ କ୍ଷତ୍ରି ରୂପ ଧରି, ଚିତା ଚୈତନ୍ୟ ଶିରେ ଭରି, ଚମ୍ପକ କେତକୀ ପାଖୁଡ଼ା ମଉଳି ପଡ଼ିଅଛି ବେଡ଼ା। କର୍ଣ୍ଣେ କୁଣ୍ଡଳ ଝଲକିତ, କିଅ ବା ଅରୁଣ ଉଦିତ, କସ୍ତୁରୀ ଚିତା ଭାଲ ପଟେ, ସୁରତ୍ନମାଳା କଣ୍ଠ ତଟେ। ହୃଦରେ ପଦକ ବିରାଜେ, ପୀତ ବସନ କଟି ମାଝେ, ବାଏ ବାହୁଟି ବୀର ନେତ, କାଣ୍ଡ କୋଦଣ୍ଡ ଧରି ହସ୍ତ। ନବପଲ୍ଲବ ଡାଳେ ଡାଳେ, ଖଞ୍ଜିଣ ଛନ୍ତି ଭୁଜ ମୂଳେ, ଅତି ସୁନ୍ଦର ରତ୍ନ ଜଡ଼ି, କଳା ଶ୍ରୀମୁଖ ଯାକ ପଡ଼ି। ହେମ କଙ୍କଣ ବେନି ପାଣି, ଜଳି ବିରାଜେ ନାନା ମଣି, ନୂତନ ନିଶ ଦାଢ଼ି ସାଜେ, ଚନ୍ଦ୍ର ଶ୍ରୀମୁଖ ବିରାଜେ। ଷୋଡ଼ଶା ବେଶେ ନବଯୁବା, କୋଟିଏ ଚନ୍ଦ୍ର ଜିଣି ପ୍ରଭା, ଝଟକ ବିଦୁ ପ୍ରାୟ ଦିଶି, ଗଗନୁ ପଡ଼ିଲେ କି ଖସି, ଧାଇଁ ଅଛନ୍ତି ବେଗ କରି, ଯେସନେ ବିକ୍ରମ କେଶରୀ। ପ୍ରଭୁ କାର୍ମୁକ ଅଛନ୍ତି ଓଟାରି, ଡାକିଲେ ରେ ରେ କାର କରି, ତରାଇ ନାମ ଘେନି ଆସ, ଜୀବନେ ଯେବେ ଅଛି ଆସ। ଶୁଣି ଶ୍ରୀ ହରି ସିଂହ ରଡ଼ି, ତରାଇ ମୁଣ୍ଡେ ବଜ୍ର ପଡ଼ି, ପଞ୍ଚବଟୀ କି ଦେଲା ଚାହିଁ, ଧୀବର ମନେ ବିଚାରଇ। ଏ ବିପ୍ର ବଡ଼ ଭାଗ୍ୟବନ୍ତ, ତେଣୁଟି ରଖିଲେ ଅନନ୍ତ, କ୍ରୋଧରେ ଆସୁଛନ୍ତି ଧାଇଁ, ବିପ୍ରକୁ ନେବେ ମୁକୁଳାଇ। ମୁଁ ଏବେ କି ବୁଦ୍ଧି କରିବି, ହସ୍ତୁ କିପରି ତରିବି? ଏହା ବିଚାରି ନାବ ଫେରି ବାହିଲା ଧୀର ଧୀର କରି। ନାବ ବାହିବା ହେଳା ଦେଖି ତକ୍ଷଣେ ପ୍ରଭୁ ପଦ୍ମ ଆଖି ଧଇଲେ ମନ ଭେଦି ଶର, ବିନ୍ଧିଲେ ବ୍ରହ୍ମାଣ୍ଡ ଠାକୁର। ଶବଦ କରିଣ ପ୍ରଚଣ୍ଡ, ନାବେ ବାଚିଲା ଯାଇ କାଣ୍ଡ, ଲାଗି ରହିଲା ମୁନ ଗଳି, ଯେସନେ ଝଟକେ ବିଜୁଳି। ଦେଖି ତରାଇ ଛନ୍ନ ଛନ୍ନ, ନାବ ବାହିଲା ଘନ ଘନ, ପ୍ରବେଶ ପ୍ରଭୁ ପାଶେ ଯାଇ, ନାବରୁ ପଡ଼ିଲା ଓହ୍ଲାଇ। ବିପ୍ର ତରାଇ ବେନି ଜନ, ଭେଟିଲେ ଗୋବିନ୍ଦ ଚରଣ, ଦେଖି ଶ୍ରୀ ହରି କୋପଭର, ଗର୍ଜିଲେ ତରାଇ ଉପର। ପ୍ରଭୁ ରେ ରେ ଧୀବର ତୁହି ମୂଢ଼, ଆଜୁ ଏ ଗର୍ବପଣ ଛାଡ଼, ଆମ୍ଭେ ଏ ବନେ ଜଗିଥାଉ, ନ କହି କିମ୍ବା ନାବ ବାହୁ। ଏକାକୀ ଲୋକେ ପାରି କରୁ, ରାଜାର ଗଣ୍ଡା ନାଶ କରୁ, ଏବେ ଏପରି ବୁଦ୍ଧି କଲେ ନାଶ ଯିବୁଟି ଜାଣ ଭଲେ। ଏମନ୍ତ କହି କୋପ ମୂର୍ତ୍ତି କିଞ୍ଚିତେ କଲେ କୋପ ଶାନ୍ତି, ଅଳପ ହସି ନାରାୟଣ ବୋହିଲେ ଆଏ ବିପ୍ର ଶୁଣ। ଏ ବନ ଜଗିବା ନିମନ୍ତେ ଶାଢ଼ୀ ଦେଇଛି ରାଜା ମୋତେ, ଯେ ଅବା ଖଣ୍ଟପଣ କରେ ପଥୁକି ଜନଧନ ହରେ, କି ଅବା ଧନ ବସ୍ତ୍ରମାନ ଛଡ଼ାଇ କରଇ ନିଧନ, ତାହାକୁ ଦେଖିବା ନିମନ୍ତେ ଠଣା ମୁଁ ଜଗିଥାଇ ଏଥେ ପ୍ରଭୁ। ଏକାନ୍ତେ ତାଙ୍କ ପ୍ରାଣ ହରି ପେଶଇ ଯମରାଜପୁରୀ, ତୁମ୍ଭେ ଅଇଲ ସେହି ପତେ ଥରେ ତ ନ କହିଲ ମୋତେ। ତା ଶୁଣି ବୋଲଇ ବ୍ରାହ୍ମଣ ମୋହର ନ ଜାଣିବା ପଣ, ଏଥେ ତୋ ଠଣା ଅଛି ବୋଲି ଏହା ମୁଁ ଜାଣି ତ ନଥିଲି। ତୁମ୍ଭକୁ ନ ଦେଖିଲି ଯେଣୁ ନ କହି ଅଇଲି ମୁଁ ତେଣୁ। ଏମନ୍ତ ବୋଲି ବିପ୍ର ଚାହିଁ ଚିହ୍ନିଲା ନାହିଁ ଭାବଗ୍ରାହୀ। ଜାମାୟା ଦେବେ ଅଗୋଚର କାହୁଁ ଜାଣିବ ନର ଛାର, ଯୋଗୀର ଧ୍ୟାନକୁ ଯେ ଦୂର, ମୁନିମାନଙ୍କୁ ଅଗୋଚର। ଏ ତ ମନୁଷ୍ୟ ହୀନ ବୁଦ୍ଧି, କାହୁଁ ଚିହ୍ନିବ ଦୟାନିଧି? ମନୁଷ୍ୟ ପ୍ରାୟ ତାଙ୍କୁ ମଣି, ବୋଇଲା ଶୁଣ ବୀରମଣି। ମୋତେ କରୁଣା ବେଗେ କର, ମୁଁ ଏବେ ଯିବି କ୍ଷେତ୍ରବର। ମୋ ପ୍ରାଣନାଥ ଚକ୍ରଧର, ତାଙ୍କ ଦର୍ଶନେ ଇଚ୍ଛା ମୋର। ଏବେ ମୁଁ ଏହି ଗଙ୍ଗା ନଦୀ ତରିବି ଯେନେ କହ ବୁଦ୍ଧି। ତା ଶୁଣି ପ୍ରଭୁ ନାରାୟଣ ବୋଲନ୍ତି ତରାଇରେ ଶୁଣ। ବିପ୍ରଙ୍କୁ ନାବରେ ବସାଇ ଏହି ସଳଖେ ନିଅ ବାଇ, ମୋ ଦେଖୁ ଦେଖୁ ପାରି କର, ଜୀବନେ ଆଶା ଥିଲେ ତୋର। ଶୁଣି ତରାଇ କମ୍ପମାନ, ମୁଖରୁ ନ ସ୍ଫୁରେ ବଚନ। ଅନେକ ଦଣ୍ଡବତ କଲା, ବିପ୍ରଙ୍କୁ ନାବେ ବସାଇଲା। ଶୁଣ ସୁଜନେ ହେତୁ ଦେଇ ସାଧୁଙ୍କୁ କଟାଳି ତରାଇ, ଦେଖିଲେ ପ୍ରଭୁ ଆଦିମୂଳ, ସେବାରେ କେତେ ହୁଏ ଫଳ। ବିପ୍ର ହିଁ ନାବରେ ବସିଲା, ଧୀବରେ କୂଟ ନ କହିଲା। ତେଣୁ ଯେ ଅଟେ ସାଧୁ ଚେତା, ନ ଚିନ୍ତେ ପରନାଶ କଥା। ଆନନ୍ଦେ ହରି ନାମ ଗାଇ ତରାଇ ନାମ ନେଲା ବାଇ, ଦାରୁ ବ୍ରହ୍ମଙ୍କୁ ଚିନ୍ତା କରି ସୁଖେ ତରିଲେ ଗଙ୍ଗାବାରି। ନାଦରୁ ଉଠି ବିପ୍ର ଗଲେ, ଶ୍ରୀହରି ଅନ୍ତର୍ଧ୍ୟାନ ହେଲେ। ତରାଇ ଗଲା ନିଜ ପୁର, ଏଥି ଉତ୍ତାରୁ ବିପ୍ରବର। କେତେ ଦିନେ ପଥ ଭାଇ ମିଳିଲେ କ୍ଷେତ୍ରବରେ ଯାଇ। ଏମନ୍ତ ସମୟରେ ପୁଣ ସେ 5 କୋଶର ମଧ୍ୟେଣ ଯାତ୍ରା ହେଉଛି ନୀଳାଚଳେ, ଶ୍ରୀନନ୍ଦୀ ଘୋଷ ରଥ ଚଳେ। ତହିଁ ବିଜୟ ଦେବ ହରି ଶ୍ରୀଭୁଜେ ଶଙ୍ଖ ଚକ୍ର ଧରି। ତାଳଧ୍ୱଜରେ ଦେବରାଜ ରୋହିଣୀ ଦେବୀଙ୍କ ଆତ୍ମଜ, ବିଜେ ଲଙ୍ଗଳ ହଳଧାରୀ ପ୍ରଳମ୍ବା ଗଜର କେଶରୀ। ବିଜୟା ରଥେ ଦେବୀ ବିଜେ କି ମୋ ପ୍ରତିମା ବିରାଜେ, ଦଇତା ପତି ମାନେ ରଥେ ଧରିଣ ଯୋଡ଼ିବେ ହସ୍ତେ। ଡାକନ୍ତି ମଣିମା ମଣିମା, ଭୃତ୍ୟଙ୍କ ଗୁହାରି ଶୁଣିମା। ସେବକ ଘଣ୍ଟାନାଦ କରି ଶବଦେ କମ୍ପେ ବସୁନ୍ଦରୀ। ବଜାଇ ଶ୍ରୀବୀର କାହାଳି କମ୍ବୁ ଶବଦ ହୁଳହୁଳି ତ ତୁରି ମହିଷୀ ବାଦ୍ୟ ଯେତେ ଟମକ ନିଶାଣ ସହିତେ। ସେବକ ବୃନ୍ଦ ହୋଇ ମେଳି ନାଚନ୍ତି ଦେଇ କରତାଳି, ମୃଦଙ୍ଗ ମର୍ଦ୍ଦଳ କେ ଧରି ବଜାଇ ନୃତ୍ୟ ଗୀତ କରି। କେ ପ୍ରଭୁମାନଙ୍କୁ ଅନାଇ ଭାବରେ ଗଡ଼ି ଯାଉଥାଇ, କେବା କପାଳେ ଦେଇ କର ଡାକଇ ଜୟ ଜୟକାର। ସବୁରି ମୁଖେ ନାମ ଧ୍ୱନି କରନ୍ତେ କମ୍ପଇ ମେଦିନୀ, କାଳ ପିଠିଆ ଅପ୍ରମିତ ରଥ ଦଉଡ଼ି ଧରି ହସ୍ତ। ଅତି ଆନନ୍ଦେ ଗୋଟାରନ୍ତି ରଥ କରଇ ଦିବ୍ୟ ଗତି, ସକଳ ଶବଦରୁ ବଳି ଶ୍ରୀନନ୍ଦୀ ଘୋଷ ରଥ ଚଳି। କୋଟି ବ୍ରହ୍ମାଣ୍ଡ ଶୁଭେ ପୁରୀ ପ୍ରଭୁ ସମ୍ଭ୍ରମେ ବିଜେ କରି, କରିଣ ସୁର ନର ଗୋଷ୍ଠୀ ସକଳ ଲୋକେ ସମଦୃଷ୍ଟି। ତା ଦେଖି ବିପ୍ର ବେଗେ ଧାଇଁ ଭକ୍ତି ଭାବରେ ଭୋଳ ହୋଇ, ଭେଟିଲେ ପ୍ରଭୁ ପାଶେ ଯାଇ ସାଷ୍ଟାଙ୍ଗେ ପାଦେ ପଡ଼ି ଶୋଇ। ଉଠି ମସ୍ତକେ ଦେଲା ହସ୍ତ ବୋଇଲା ନମୋ ଜଗନ୍ନାଥ, ତୁମ୍ଭ ଶ୍ରୀମୁଖ ଦର୍ଶନ ପାଇଁ ଆତୁର ମୋ ଜୀବନ। ପ୍ରଭୁ ବାଟେ ସଙ୍କଟୁ ରକ୍ଷା କରି ମୋତେ ଯେ ଆଣିଲ ଉଦ୍ଧରି, ତହିଁର ଲାଭ ଏତେ ହେଉ ତୋ ପାଦେ ଚିନ୍ତି ଦିନ ଯାଉ। ହେମନ୍ତ ବୋଲି ନାମ ଧରି କୃଷ୍ଣ କେଶବ ଦୈତ୍ୟାରି, ମୁକୁନ୍ଦ ମାଧବ ଅଚ୍ୟୁତ ପରମାନନ୍ଦ ଗୋପୀନାଥ। ଶ୍ରୀନାରାୟଣ ଚକ୍ରପାଣି ଦୀନ ବାନ୍ଧବ ରଘୁମଣି, ଶ୍ରୀବତ୍ସ ଲାଞ୍ଛନ ବରଜ ଜୟ ଦେବାଧିଦେବରାଜ। ଏସନ ନାମ ଗାୟନରେ ଲେତୃତକ ଧାରଜରେ, କଳା ଶ୍ରୀମୁଖ ଧ୍ୟାନ କରି ପ୍ରଭୁ ସ୍ୱରୂପ ମନେ ଧରି। ଚିତ୍ତ ନିବେଶୀ ଶ୍ରୀପୟର ପ୍ରାଣ ଛାଡ଼ିଲା ଦ୍ୱିଜବର, ସମସ୍ତେ ଦେଖୁ ଦେଖୁ ତହିଁ ଢଳିଣ ଛାଡ଼ିଲା କମହି। ଶୁଣ ସୁଜନେ ହେତୁ ଦେଇ ସେ ଯେଉଁ ଗତି ଥିବ ପାଇ, ତାହା କହିବାକୁ ସକ୍ଷମ ନୁହଁ ମୁହିଁ ନରାଧମ। କେବଳ ସାଧୁଜନମାନେ କହିଲେ କହିବେ ବଚନେ, ଶୁଣ ସୁଜନେ ଏ ଚରିତ ଭକତ ଲକ୍ଷଣ ଏମନ୍ତ। ଅଶେଷ ଲୋକଙ୍କ ମହିମା ବେଦ ନ ଜାଣେ ଗୁଣ ସୀମା, ଏ ଦାଢ୍ୟତା ଭକ୍ତି ରସାମୃତ ଶ୍ରବଣେ ପଠନେ ମୁକତ। ପଦ ପଦକେ ସୁଖ ଉଦେ ଅଶେଷ ଜନ୍ମ ପାପ ଛେଦେ, କହଇ ରାମ ଦାସ ମୂଢ଼ ମୋ ପ୍ରଭୁ ନନ୍ଦୀ ଘୋଷାରୂଢ଼।
ସେ ଦାରୁ ବ୍ରହ୍ମଙ୍କ ଚରଣେ ମନ ମୋ ରହୁ ଅନୁକ୍ଷଣେ, ଚିତ୍ତ ମୋ ମତ ମଧୁକର ନିଶ୍ଚଳେ ରହୁ ସେ ପୟର। ନମସ୍ତେ ସାଧୁଙ୍କ ଚରଣ ଏବର ଦିଅ ଅନୁକ୍ଷଣ। ସୁଜନେ ଏହି ରସେ ରସ ଏ ଭବ ଜଳରେ ନ ଭାସ। ସାଧୁ ଶ୍ରୀକୃଷ୍ଣ ନାମ ବିନେ ଜୀବ ଉଦ୍ଧାର ନାହିଁ ଅନ୍ୟେ। ସାଧୁ ଶ୍ରୀକୃଷ୍ଣ ନାମ ବିନେ ଜୀବ ଉଦ୍ଧାର ନାହିଁ ଅନ୍ୟେ। ପ୍ରଭୁ କରୁଣାମୟ କରୁଣା ସାଗର। ଇତି ଶ୍ରୀ ଦାଢ୍ୟତା ଭକ୍ତିର ସମୃତେ ମନ ଚୈତନ୍ୟ ସମ୍ବାଦେ ବିପ୍ର ନୀଳାମ୍ବର ଦାସ ଦାଢ୍ୟତା ଭକ୍ତି ବର୍ଣ୍ଣନେ ନାମ ଦଶମ ଅଧ୍ୟାୟ। ପ୍ରଭୁ କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା।